ପୁଞ୍ଜି ନିବେଶକଙ୍କ ପାଇଁ ଓଡ଼ିଶା ସାଜିଛି ପ୍ରଥମ ପସନ୍ଦ। ଶିଳ୍ପ ଏବଂ ବାଣିଜ୍ୟ ପାଇଁ ସରକାରଙ୍କ ସୁଗମ ନୀତି। ଶିଳ୍ପାୟନ ମାଧ୍ୟମରେ ବିକଶିତ ଓଡ଼ିଶା ଗଠନର ସଂକଳ୍ପ। 12 ବର୍ଷର ପ୍ରତୀକ୍ଷା ପରେ ଓଡ଼ିଶାକୁ ଫେରୁଛି ବିଶ୍ୱର ଅଗ୍ରଣୀ କମ୍ପାନୀ ପସ୍କୋ। ମହାନଦୀ ଜଳ ବିବାଦ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଜଳ ସମ୍ପଦ ଓ ଆଇନ ବିଭାଗ ସହ ବୈଠକ ଡାକି ଓଡ଼ିଶାର ପକ୍ଷ ରଖିବାକୁ ଲେଖିଲେ। ଆସନ୍ତା ମେ 2ରେ ଟ୍ରିବ୍ୟୁନାଲରେ ଶୁଣାଣି। କଟକ ବ୍ରହ୍ମଝରିଲୁରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋରେ ଚଢ଼ାଉ। ମଧ୍ୟରାତ୍ରିରେ କଟକ ସଦର ପୋଲିସ ଅତର୍କିତ ଚଢ଼ାଉ କରି ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଭାବେ ରିଫିଲିଂ କରି ଚୋରାରେ ହେଉଥିଲା ବିକ୍ରି। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା, ସୁଧୀରଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମ ସମ୍ପର୍କ ପାଇଁ ପୁଅ ବଳି ପଡ଼ିଲା। ଝିଆରୀ ପ୍ରେମକୁ ବିରୋଧ କରୁଥିଲେ ସୁଧୀର। ସେପଟେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ସରକାରଙ୍କୁ ଅଡୁଆ କୁଟୁମ୍ବ ପରିବାର। ତହସିଲଦାରଙ୍କ କଥା ଶୁଣିଲେନି, ଜନଗଣନାକାରୀଙ୍କୁ ଫେରାଇଦେଲେ। ସରକାର କି ସମ୍ବିଧାନକୁ ମାନୁନାହୁଁ କହିଲେ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଆଦିବାସୀ ଗୋଷ୍ଠୀ। ଉତ୍ତର ଓଡ଼ିଶାରେ ବିଜେଡି ପୁଣି ଦୁର୍ବଳ। ଆଜି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକର ଜିଲ୍ଲା ସଭାପତିଙ୍କ ସମେତ 500ରୁ ଅଧିକ ବିଜେଡି କର୍ମୀ ଦେବେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ପୂର୍ବରୁ ଛାଡ଼ିଛନ୍ତି ଜିଲ୍ଲାର ପୁରୁଖା ନେତା। ଶନୀଶ୍ୱରଙ୍କୁ ଜଳାଭିଷେକ ପାଇଁ ନଦୀ ପାରିବେଳେ ବୁଡ଼ିଗଲେ ନାବାଳକ। କଟକ ମାହାଙ୍ଗା ଥାନା କାଳିଅଣ୍ଟି ଗାଁର ବିଜୟ ଜେନାଙ୍କ 17 ବର୍ଷୀୟ ପୁଅ ପଦ୍ମଲୋଚନ ଜେନା ମୃତ। କାଳିଅଣ୍ଟି ଗାଁରେ ଶୋକାକୁଳ ପରିବେଶ। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ। ଗତକାଲି ସକାଳୁ ଘରୁ ଯାଇ ବା ଫେରି ନାହିଁ ଅଷ୍ଟମ ଶ୍ରେଣୀର ଛାତ୍ର। ଚାଉଳିଆଗଞ୍ଜ ଥାନାରେ ପରିବାର ଲୋକଙ୍କ ଏତଲା।